ଆସନ୍ତାକାଲି ବିହାରରେ ହେବ ନୂଆ ସରକାର। ଦଶମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତୀଶ କୁମାର। ମୁଖ୍ୟମନ୍ତ୍ରୀ ଚେହେରା ସହ ବଦଳିଲାନି ଉପମୁଖ୍ୟମନ୍ତ୍ରୀ ଚେହେରା। ଶପଥ ସମାରୋହରେ ସାମିଲ ହେବେ ବଡ଼ ବଡ଼ ନେତା। ଅପରାହ୍ନରେ ବସିବ ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। 9 କୋଟି ଚାଷୀଙ୍କୁ ମିଳିବ 18,000 କୋଟିର ସହାୟତା। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ହେବେ ଲାଭବାନ। ପ୍ରତି ଚାଷୀଙ୍କୁ 2000 ଟଙ୍କାର ସହାୟତା ପ୍ରଦାନ। ଦିଲ୍ଲୀ ବିସ୍ଫୋରଣରେ ଇଡିର ତନାଘନା। 415 କୋଟି ଟଙ୍କା ସୋର୍ସ ଖୋଜୁଛି ସଂସ୍ଥା। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜାଭେଦ ଅହମ୍ମଦ ସିଦ୍ଦିକିକୁ ଗିରଫ କରି ଚଳାଇଛି ପଚରାଉଚରା। ସେପଟେ ଅନ୍ୟ ଅଭିଯୁକ୍ତଙ୍କ ଉପରେ ତଦନ୍ତ ଜାରି। ଜିଲ୍ଲାପାଳ ଏସ୍ପି ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆଜି ଏସ୍ପିଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସୁଶାସନ ବଜାୟ ରଖିବା ନେଇ ଦେବେ ଟିପ୍ସ। ଗତକାଲି ଜିଲ୍ଲାପାଳଙ୍କୁ ଦେଇଥିଲେ ନଅ ପରାମର୍ଶ। ରାଜଧାନୀ ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ଏଜି ଛକରେ ଲାଗିବ ମିଟର। ଦୁର୍ଘଟଣା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଲାଗିବ ଘଣ୍ଟା। ଦ୍ୱିତୀୟ ଦିନରେ ସାଲିଆ ସାହିରେ ଜାରି ରହିଛି ଉଚ୍ଛେଦ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପ୍ରଥମ ଦିନରେ 166ଟି ଘର ଭାଙ୍ଗିଛି ବିଏମ୍ସି। ମୋଟ 554 ଘର ଭଙ୍ଗାଯିବା ନେଇ ସୂଚନା। ପରିବା ଛୁଇଁଲେ ମାରୁଛି କରେଣ୍ଟ। ମାର୍ଗଶିର ମାସରେ ବି ଛୁଇଁ ହେଉନି ପରିବା। ଅଧିକାଂଶ ପରିବା ଦର କେଜି ପ୍ରତି 60 ଉପରେ। ପରିବା ଦର ଶୁଣି ଚିନ୍ତାରେ ଖାଉଟି। ଆନ୍ଧ୍ର ମରେଡୁମୁଲି ଅଞ୍ଚଳରେ ପୁଣି ଏନକାଉଣ୍ଟର। ସର୍ଚ୍ଚ ଅପରେସନ ପରେ ନୂଆ ମାଓ ମୁଖିଆ ଥିପିରି ତିରୁପତି ମୃତ। ଗତକାଲି ମୋଷ୍ଟ ୱାଣ୍ଟେଡ ହିଡ଼ିମା ହୋଇଥିଲା ନିପାତ। ଇଥାନଲ କାରଖାନା ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଦେଓଗାଁ ସୁରକ୍ଷା ସମିତିର ଦାବିପତ୍ର। କାରଖାନା ପ୍ରଭାବରେ ନଦୀ ଜଳ ଦୂଷିତ ହେବା ସହ ମତ୍ସ୍ୟଜୀବୀଙ୍କ ଉପରେ ପ୍ରଭାବ ପଡ଼ିବା କାରଣରୁ ବିରୋଧ। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ବୌଦ୍ଧରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରା। ପଦଯାତ୍ରାରେ କନ୍ଧମାଳ ସାଂସଦ, ବୌଦ୍ଧ ବିଧାୟକଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଏବଂ ଛାତ୍ରଛାତ୍ରୀ ସାମିଲ। ଟେଷ୍ଟ ପରାଜୟକୁ ନେଇ ଗମ୍ଭୀରଙ୍କ ସମର୍ଥନରେ ବାହାରିଲେ ଗାଙ୍ଗୁଲି। କୋଚ୍ ପରିବର୍ତ୍ତନ ଆଲୋଚନାକୁ କଲେ ନାପସନ୍ଦ। ଖେଳାଳିଙ୍କ ମାନସିକତା ପରିବର୍ତ୍ତନ ଉପରେ ଦେଲେ ଜୋର। ଦଳ ଏବଂ ନେତୃତ୍ୱ ଉପରେ ଦେଲେ ପରାମର୍ଶ।